ରୁଷ ୟୁକ୍ରେନ ଯୁଦ୍ଧର ଏକ ବଡ଼ ଖବର। ରୁଷ ଆକ୍ରମଣରେ 300 ଜଣ ମୃତ୍ୟୁ ବରଣ କରିଛନ୍ତି। ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି, ବୋମା ବାରୁଦ ରକେଟ ମାଧ୍ୟମରେ ପକାଇ ଚାଲିଛି। ରୁଷ ରାଷ୍ଟ୍ରପତି ପୁତିନ ପୁରାପୁରି ଯୁଦ୍ଧ ମୁଡ଼ରେ ଅଛନ୍ତି, ଜମା ବି ପଛଘୁଞ୍ଚା କରୁନାହାନ୍ତି। ଏହା ଏକ ବଡ଼ ଯୁଦ୍ଧର ସମ୍ଭାବନା ହୋଇଯାଇଛି। ୟୁକ୍ରେନ ରାଷ୍ଟ୍ରପତି ସମସ୍ତଙ୍କୁ ଘରେ ରହିବା ପାଇଁ ଆପିଲ କରିଛନ୍ତି। ୟୁକ୍ରେନ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ରୁଷକୁ ଜବାବ ଦେବା ପାଇଁ ଯୁଦ୍ଧ କ୍ଷେତ୍ରକୁ ଚାଲି ଆସିଛନ୍ତି। ୟୁକ୍ରେନ ମଧ୍ୟରେ ରୁଷର ଶହ ଶହ ସୈନ୍ୟ ପାରାସୁଟ୍ ମାଧ୍ୟମରେ ୟୁକ୍ରେନ ମଧ୍ୟକୁ ପଶି ଚାଲିଛନ୍ତି। ଆଉ ଏହା ମଧ୍ୟ ଖବର ମିଳୁଛି ଯେ ଦୁଇଟି ସହରକୁ ରୁଷର ସୈନ୍ୟ ଦଖଲ କରିଯାଇଛନ୍ତି। ଆଉ ଏକ ବଡ଼ ଦୁଃଖର କଥା ଯେ ୟୁକ୍ରେନର 300 ଜଣ ମୃତ୍ୟୁ କରିଛନ୍ତି, ଏହା ସୂଚନା ମିଳୁଛି। ଏହିପରି ଖବର ପାଇବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଆନ୍ତୁ।